ଜିଲ୍ଲାର ପୋଲସରା ଏନ୍ଏସି ସ୍ଥିତ ନୁଣିଘାଟିର ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ର ସରକାରଙ୍କ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିରୋଧର ସ୍ୱର ଉଠାଇଛି ବିଜେଡି। ଏହି ବୈଠକରେ ପୋଲସରା ନିର୍ବାଚନ ମଣ୍ଡଳ ଏନ୍ଏସି ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଜିର ଏହି ଆହ୍ୱାନ ବୈଠକରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉପସ୍ଥିତ ଥିବାବେଳେ କେନ୍ଦ୍ର ସରକାରଙ୍କ ଗ୍ୟାସ ଦରଦାମ ବୃଦ୍ଧିକୁ ନେଇ ବର୍ଷିଥିଲେ। ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଉପସ୍ଥିତ ମଞ୍ଚରେ ବସିଥିବା ଆମର ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ ଭାଇ, ଚେୟାରମ୍ୟାନ୍ ବୁଗୁଡ଼ାର ଭାଇସ୍ ଚେୟାରମ୍ୟାନ୍, ବୁଗୁଡ଼ା ଏନ୍ଏସିର ଦଳର ସଭାପତି, ବରିଷ୍ଠ ନେତା କେନ୍ଦୁବାଡ଼ି ସରପଞ୍ଚ ସ୍ୱାଇଁ ସାର୍, ବିଜୁ ଛାତ୍ର ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଏଠି ପ୍ରସ୍ତୁତି ବୈଠକ କରିବାର କାରଣ ହେଲା, ଆମର ପ୍ରିୟ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, 22, 23, 24 3 ଦିନ ବ୍ୟାପୀ ତିନିଟି ଆରଟିସି ସ୍ତରୀୟଠୁ ଆରମ୍ଭ କରି ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ବ୍ଲକରେ ଦାବିପତ୍ର ଦିଆଯିବ। ତ 430 ଟଙ୍କା ଗ୍ୟାସ୍ ଦର ଥିଲା 2014 ମସିହାରେ। ବର୍ତ୍ତମାନ ଆପଣମାନେ ଜାଣୁଥିବେ, ଗ୍ୟାସ୍ ଦର 970 ଟଙ୍କାରେ ପହଞ୍ଚିଛି। 6-7 ବର୍ଷ ଭିତରେ ଡବଲ, 115% ଅଧିକ ଯେହେତୁ ବଢ଼ିଛି, ଆମେ ସବୁବେଳେ ଆଞ୍ଚଳିକ।